କଲେଜର ବାର୍ଷିକ ଉତ୍ସବ ଥିଲା, କିନ୍ତୁ ସେଠାରେ ବିଧାୟକଙ୍କର ଯେତେବେଳେ ଜନ୍ମଦିନ ପାଳନ ହେଲା ତାକୁ ନେଇକି ଚର୍ଚ୍ଚା ହେଇଛି। ବିଜେଡି ବିଧାୟକ ଶଶିଭୂଷଣ ବେହେରାଙ୍କ ବର୍ଥଡେକୁ ନେଇ ଚର୍ଚ୍ଚା। କଲେଜ କ୍ୟାମ୍ପସରେ ବର୍ଥଡେ ପାଳନକୁ ନେଇ ଉଠିଲା ପ୍ରଶ୍ନ। ସୂଚନା ଅନୁସାରେ ଗତକାଲି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ ଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କଲେଜ କ୍ୟାମ୍ପସରେ ପହଞ୍ଚିଥିଲେ ବିଜେଡି ବିଧାୟକ ଶଶିଭୂଷଣ ବେହେରା। ଆଉ ସଂଯୋଗବଶତଃ ସେଦିନ ତାଙ୍କର ଜନ୍ମଦିନ ବି ଥିଲା। ଏଭଳି ଏକ ସମୟରେ ବିଧାୟକଙ୍କ ଜନ୍ମଦିନ ପାଇଁ କଲେଜ କ୍ୟାମ୍ପସରେ କେକ୍ କାଟିଥିଲେ କଲେଜର କର୍ମଚାରୀ, ଯାହାକୁ ନେଇ ଏବେ ନୂଆ ବିତର୍କ ସୃଷ୍ଟି ହେଉଛି। ପ୍ରଶ୍ନ ହେଉଛି, ବିଧାୟକଙ୍କ ବର୍ଥଡେ ପାଇଁ କଲେଜ କାହିଁକି କାଟିବ କେକ୍? ତେବେ କେକ୍ କଟା ଦୃଶ୍ୟଟି ଆପଣ ଦେଖୁଛନ୍ତି, ଯାହା ଶଶିଭୂଷଣ ବେହେରା ଯିଏ ରହିଛନ୍ତି ବିଜେଡି ବିଧାୟକ, ତାଙ୍କର ଜନ୍ମଦିନ ରହିଥିଲା ଆଉ ସେଇ ଅବସରରେ ଏଇଠି କଲେଜର କର୍ମଚାରୀମାନେ କେକ୍ କାଟୁଛନ୍ତି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଆସୁଛି ଯେ ବିଧାୟକଙ୍କ ବର୍ଥଡେ ପାଇଁ କଲେଜ କାହିଁକି କେକ୍ କାଟିବ, ଅର୍ଥାତ୍ କଲେଜରେ କାହିଁକି ତାଙ୍କ ଜନ୍ମଦିନ ପାଳନ କରାଯିବ, ତାକୁ ନେଇକି ଗୋଟେ ବିତର୍କ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। କିନ୍ତୁ ଏସବୁ ଭିତରେ ଯେମିତି ଆମେ ଆପଣଙ୍କୁ ଦେଖାଉଛୁ ଯେ କାହିଁକି କଲେଜରେ ପାଳନ କରାଯିବ, ଏମିତି ଅନେକ, ଯଦିଓ ଗୋଟିଏ ଜିନିଷ ରହିଛି କି ହୁଏତ ଯେହେତୁ ସେମାନେ ଜାଣିଥିବେ ବା ଯଦି ଅଚାନକ ଜାଣିଛନ୍ତି ନା ଆଗରୁ ଜାଣିଥିଲେ ବିଧାୟକଙ୍କ ଜନ୍ମଦିନ ସେଦିନ ରହିଛି, ଏଭଳି ଗୋଟେ ଆରେଞ୍ଜମେଣ୍ଟ କରିଛନ୍ତି। କିନ୍ତୁ ଯେହେତୁ ଗୋଟେ କଲେଜର ପ୍ରତିଷ୍ଠା ଦିବସ ରହିଛି, ଗୋଟେ କାର୍ଯ୍ୟକ୍ରମ ରହିଛି, ସେଠି ବିଧାୟକଙ୍କ ବର୍ଥଡେ ପାଳନ କେତେ ଦୂର ଠିକ୍ ବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇକି ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ ବିତର୍କ। ତ ଏହାକୁ ନେଇ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଚାଲିଛି, ବିତର୍କ ଚାଲିଛି ଏବଂ ଯେମିତିକି କଲେଜ କ୍ୟାମ୍ପସରେ ବର୍ଥଡେ ପାଳନକୁ ନେଇକି ପ୍ରଶ୍ନ ମଧ୍ୟ ଉଠିଛି। ବର୍ତ୍ତମାନ ସମୟରେ ସନ୍ତୋଷ ପଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସନ୍ତୋଷ, କଲେଜ କ୍ୟାମ୍ପସରେ ଯେତେବେଳେ ଶଶିଭୂଷଣ ବେହେରା ଯିଏକି ବିଜେଡି ବିଧାୟକ, ତାଙ୍କର ଜନ୍ମଦିନ ପାଳନ କରାଯାଉଛି, କାରଣ ସେ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେବାକୁ ଯାଇଥିଲେ ଆଉ କଲେଜ ପ୍ରତିଷ୍ଠା ଦିବସ ଦିନ ତାଙ୍କ ଜନ୍ମଦିନ ମଧ୍ୟ। ତ ଏସବୁ ଭିତରେ ଗୋଟେ ବିତର୍କ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଯେ କାହିଁକି ବିଧାୟକଙ୍କ ବର୍ଥଡେ କଲେଜରେ କ'ଣ ପାଇଁ ତାଙ୍କ ବର୍ଥଡେ ପାଳନ କରାଯିବ। ତ ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସନ୍ତୋଷ, ବିଧାୟକଙ୍କ ବର୍ଥଡେ କଲେଜ କ୍ୟାମ୍ପସରେ ପାଳନ କରାଗଲା ଆଉ ତାକୁ ନେଇକି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ବିତର୍କ। ସନ୍ତୋଷ, ଆପଣ ଶୁଣିପାରୁଛନ୍ତି? ତ ବର୍ତ୍ତମାନ ସମୟରେ ଆମ ସହିତ ବିଜେଡି ବିଧାୟକ ଶଶିଭୂଷଣ ବେହେରା ମଧ୍ୟ ଯୋଡ଼ି ହେଇଛନ୍ତି, ଯାହା ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଜନ୍ମଦିନ ପାଳନ କରାଯାଉଛି କଲେଜ କ୍ୟାମ୍ପସରେ, ଭିଡିଓଟି ଆପଣ ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଏହାକୁ ନେଇକି ଚର୍ଚ୍ଚା ଆଉ ବିତର୍କ ଆରମ୍ଭ ହୋଇଯାଇଛି।
ଏ ନିହାତି ଅବାନ୍ତର ପ୍ରସଙ୍ଗ।
ଆଜ୍ଞା।
କଲେଜର କାଲି ପ୍ରତିଷ୍ଠା ଦିବସ ଥିଲା ଏବଂ କଲେଜର ପ୍ରତିଷ୍ଠା ଦିବସ କଲେଜର ଜନ୍ମଦିନ ପାଳନ ହଉଥିଲା। ମୁଁ ସେଠି ଅତିଥି ଭାବରେ ଯାଇଥିଲି, ଚିଫ ଗେଷ୍ଟ ଭାବରେ ଯାଇଥିଲି ଏବଂ ମୋର ନିଜର ଜନ୍ମଦିନ ପାଳନ କରିବାକୁ ବି ମୁଁ ମୋ ଯୋଉ ସେଠି ଭଡା ଘର ଅଛି ସେଠି ବି ସମସ୍ତଙ୍କୁ ମନା କରିଥିଲି। କିଛି ସୋସିଆଲ ମିଡିଆରୁ ଆସି ସେଠି ପହଞ୍ଚନ୍ତି। ମୁଁ ମୋ ଜନ୍ମଦିନରେ ନିଜର ରୁମାଲ ଖଣ୍ଡିଏ ବି ନୂଆ ବ୍ୟବହାର କରେନି।
ଆଜ୍ଞା।
ଇଏ ସବୁ ଅବାନ୍ତର କଥା। ଯୋଉମାନେ ଅସହିଷ୍ଣୁ ହେଇଛନ୍ତି କଲେଜର ଡେଭଲପମେଣ୍ଟରେ, ଯୋଉ କଲେଜର ବିକାଶ ପାଇଁ ମୁଁ ଦିନ ରାତି ସେଥିରେ କାମ ମାନେ ଇଏ କରୁଛି, ଏବେ 9ଟା ପିଜି କ୍ଲାସ ଖୋଲିଛି, ଅନେକ ଡେଭଲପମେଣ୍ଟ କାମ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ହେଇଛି ଏଥିରେ ଏବଂ ସାରା ସହରରେ ନିର୍ବାଚନ ମଣ୍ଡଳୀରେ ଅନେକ କଥା ହଉଛି। ଏସବୁ ଅବାସ୍ତବ ଅବାନ୍ତର।
ଆଜ୍ଞା, ନାଇଁ, ନିହାତି ଅବାସ୍ତବ ଅବାନ୍ତର କଥା ବୋଲି ଆପଣ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଶଶିଭୂଷଣ ବାବୁ, ଗୋଟିଏ ଜିନିଷ ରହିଛି, ଯେମିତି ଆପଣ କହିଲେ ଯେ ଆପଣ ନୂଆ ରୁମାଲଟି ଏବେ କିଣିନଥିଲେ, କିନ୍ତୁ ଆପଣଙ୍କ ପାଇଁ ଯେତେବେଳେ ଗୋଟେ ଏତେ ବଡ଼ ମାନେ ଗୋଟେ କଲେଜ ଷ୍ଟାଫ ମାନେ ଆରେଞ୍ଜମେଣ୍ଟ କଲେ, ଟିକେ ଟିକେ ମାନେ ମୋ କଥାଟାକୁ ଭୁଲରେ ନିଅନ୍ତୁନି, ମୁଁ ଗୋଟେ ପଚାରୁଛି ଏମିତି ଯେ ଯେତେବେଳେ ଯେହେତୁ ଆପଣଙ୍କ ପାଇଁ ଗୋଟେ ଏମିତି ଆରେଞ୍ଜମେଣ୍ଟ ହେଲା, ତ ଆପଣ ମନା ବି କରିପାରିଥାନ୍ତେ।
ମୋ ପାଇଁ ଆରେଞ୍ଜମେଣ୍ଟ ସେଠି କିଛି ହେଇନାହିଁ। ସେଟା କଲେଜର କେକ୍ ପ୍ରତିବର୍ଷ କଟା ହୁଏ।
ଆଚ୍ଛା।
ମୁଁ ଯେବେ ଯାଇଛି ଏ ପ୍ରତିଷ୍ଠା ଦିବସକୁ 3 ବର୍ଷ ହେଲା ସବୁବେଳେ କଟା ହୁଏ, ମୋ ପାଇଁ ନୁହଁ।
ଆଚ୍ଛା, ତ ଆପଣ ଏଇଟା କ୍ଲିୟରଲି କହୁଛନ୍ତି ଏଇଟା ଆପଣଙ୍କ ପାଇଁ ହେଇନି, କଲେଜ ପ୍ରତିଷ୍ଠା ଦିବସ ପାଇଁ। ଆଜ୍ଞା ଆଜ୍ଞା।
ହଁ, ସେଥିରେ କିଛି ମୋର ସେଥିରେ କୋଇନ୍ସିଡେନ୍ସ, ମୋର ସାର୍ଟିଫିକେଟ ବାର୍ଥଡେ ସେ ପଡୁଛି ସେଠି, କିଏ ଗୋଟେ କିଏ ୱିଶ ମତେ କରିଦେଲା individually. It is not it foundation day. Koraput central ୟୁନିଭର୍ସିଟିର ଇଏ ଆସିଥିଲେ, vice chancellor, pro vice ex vice chancellor ଆସିଥିଲେ, ଇଏ କଣ ତା ନା ନବକୃଷ୍ଣ ଚୌଧୁରୀ ଫାଉଣ୍ଡେସନ ଟ୍ରଷ୍ଟର ପ୍ରଫେସର କେସି ସାମଲ ଆସିଥିଲେ, ପ୍ରେସିଡେଣ୍ଟ ଥିଲା। It's a open function.
ଆଜ୍ଞା, ତ ଏଇଟା ଗୋଟେ କୋଇନ୍ସିଡେଣ୍ଟ ଥିଲା ଯେ କଲେଜର ପ୍ରତିଷ୍ଠା ଦିବସ ଆଉ ଆପଣଙ୍କ ଜନ୍ମଦିନ, କିନ୍ତୁ ଯଦି ଏଇଟା ପ୍ରତିଷ୍ଠା ଦିବସ ଅବସରରେ କେକ୍ଟି କଟାଇଛି ଶ୍ରୀଯୁକ୍ତ ବେହେରା, ତାହେଲେ ଲୋକମାନେ ପ୍ରଶ୍ନ କାହିଁକି ଉଠାଉଛନ୍ତି ୟାକୁ ନେଇକି?
ନା, କିନ୍ତୁ ସେଇଠି ମୋର କିଛି ଇଏ, ସେ କେକ୍ କଲେଜ ପାଇଁ କଟା ହେଇଛି। କଲେଜର ବାର୍ଥଡେରେ କେକ୍ ସମସ୍ତେ କଟନ୍ତି, ପ୍ରତିବର୍ଷ କଟା ହୁଏ।
ଆଜ୍ଞା, ତ ଯଦି ଏଇଟା ପ୍ରତିବର୍ଷ କଟାଯାଉଥିଲା, ତାହେଲେ ଆପଣଙ୍କ ଜନ୍ମଦିନ ଆଉ ପ୍ରତିଷ୍ଠା ଦିବସ ଗୋଟେ କୋଇନ୍ସିଡେଣ୍ଟ, ତ ତାକୁ ନେଇକି ପ୍ରଶ୍ନ କାହିଁକି ଲୋକ ଉଠାଉଛନ୍ତି?
କିଏ କୋଉଥିପାଇଁ ଅସହିଷ୍ଣୁ ତ ମୁଁ ନିଜେ ମୋ କ୍ୱାର୍ଟରରେ ବି ମଧ୍ୟ କିଛି ଲୋକ, ଉତ୍ସାହୀ ଯୁବକ ଆସି ପହଞ୍ଚି ଯାଇଥିଲେ, ଇଏ କରିଥିଲେ। ମୁଁ ସମସ୍ତଙ୍କୁ ମନା କରିଥିଲି, ମୁଁ ଏ ବର୍ଷ ପାଳନ କରୁନି। ଅନେକଙ୍କୁ ଫୋନ କରି ମନା କରିଥିଲି।
ତ ଏଇଟା ଆପଣ ସ୍ପଷ୍ଟ କରୁଛନ୍ତି, ଏଇଟା କଲେଜ ପ୍ରତିଷ୍ଠା ଦିବସ ଅବସରରେ କଟା ହେଇଛି।
ପ୍ରତିଷ୍ଠା ଦିବସ, ଯୋଉମାନେ କଲେଜର ବିକାଶକୁ ଏପର୍ଯ୍ୟନ୍ତ ହଉନଥିଲା, ତାକୁ ବୋଧହୁଏ ବରଦାସ୍ତ କରିପାରୁନାହାନ୍ତି କି ଏଭଳି କଥାକୁ ଯୋଡିଥାଇପାରେ।
ଆଜ୍ଞା ଆଜ୍ଞା ଆଜ୍ଞା, ତ ଏଇ ଯୋଉ ଭିଡିଓଟି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି,
ଏଭଳି କଥା ସ୍ପଷ୍ଟୀକରଣ ଦେଲା ବେଳକୁ ମତେ କଷ୍ଟ ଲାଗୁଛି।
ଆଜ୍ଞା, ନାଇଁ, ନିହାତି ଭାବରେ, କିନ୍ତୁ ଆଉ ଗୋଟିଏ ଜିନିଷ ବି ଯଦି ହୁଏତ ଆପଣ ସ୍ପଷ୍ଟ କରିନଥାନ୍ତେ, ତାହେଲେ ଏବେ ମଧ୍ୟ ଯୋଉ ଦର୍ଶକମାନେ ଦେଖୁଛନ୍ତି ସେମାନେ ମଧ୍ୟ ଭାବିଥାନ୍ତେ ଯେ ହୁଏତ ବିଧାୟକଙ୍କ ଜନ୍ମଦିନ କାହିଁକି କଲେଜରେ ପାଳନ କରାଯାଉଛି।
ନାଇଁ, ଧନ୍ୟବାଦ। ସେଥିପାଇଁ କନକ ଟିଭିକୁ ଧନ୍ୟବାଦ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ମୁଁ ତ ଜାଣେ ନାହିଁ ସେଠି କଣ ହଉଛି ବୋଲି ଏସବୁ କଥା।
ଆଜ୍ଞା, ନାଇଁ, କିନ୍ତୁ ଯୋଉ ଭିଡିଓଟି ବର୍ତ୍ତମାନ ଯେହେତୁ ଭାଇରାଲ ହେଲା, ଅନେକ ପ୍ରଶ୍ନ ଆସିଲା, ସେଥିପାଇଁ ଆମେ ଆପଣଙ୍କ ପ୍ରତିକ୍ରିୟା ବି ନେଲୁ ଯେ।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା ଆଜ୍ଞା, ନିହାତି ଭାବରେ ଯେମିତି ଶଶିଭୂଷଣ ବେହେରା ଆମ ସହିତ ରହିଥିଲେ ଏବଂ ସେ ଗୋଟିଏ ଜିନିଷ କ୍ଲିୟର କଲେ ଯେ ଯୋଉ ଭିଡିଓଟି ଆପଣ ଦେଖୁଛନ୍ତି, ଯେହେତୁ କଲେଜର ପ୍ରତିଷ୍ଠା ଦିବସ ଆଉ ତାଙ୍କ ଜନ୍ମଦିନ ଗୋଟିଏ ଦିନରେ ରହିଛି, ତେବେ ଶଶିଭୂଷଣ ବେହେରାଙ୍କ କହିବା କଥା ହେଉଛି ଯେ ପ୍ରତିବର୍ଷ କଲେଜ ପ୍ରତିଷ୍ଠା ଦିବସ ଅବସରରେ ଏମିତି କେକ୍ କଟାଯାଏ, କିନ୍ତୁ ଏଥର ଯେହେତୁ ତାଙ୍କ ଜନ୍ମଦିନ ଆଉ ପ୍ରତିଷ୍ଠା ଦିବସ ଗୋଟିଏ ଦିନ ରହିଛି, ତ ଏ କେକ୍ କଟାକୁ ନେଇକି ଗୋଟେ ଏଭଳି ପ୍ରଶ୍ନ ସାମ୍ନାକୁ ଆସିଛି। ନିହାତି ଭାବରେ ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସନ୍ତୋଷ, ଜଷ୍ଟ ଆମେ ଏଇ ପୂର୍ବରୁ ହିଁ କଥା ହେଉଥିଲୁ, ବିଜେଡି ବିଧାୟକ ଯିଏ ରହିଛନ୍ତି ଶଶିଭୂଷଣ ବେହେରା, ସିଏ କହିଲେ ଯେ କଲେଜର ପ୍ରତିଷ୍ଠା ଦିବସ ଅବସରରେ କେକ୍ କଟାଯାଏ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ ଜାଣିଛନ୍ତି କି ଯେ ପ୍ରତିବର୍ଷ ବା କଲେଜର ପ୍ରତିଷ୍ଠା ଦିବସ ହେଲେ ଏଭଳି ଭାବରେ କେକ୍ କଟାଯାଇ ପାଳନ କରାଯାଏ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେ ବିଧାୟକଙ୍କର କଥା ବି ଆମେ ଶୁଣୁଥିଲେ ଯେ ସ୍ପଷ୍ଟ ସେ କହୁଛନ୍ତି ଯେ ତାଙ୍କର ଜନ୍ମଦିନ ନୁହେଁ, କଲେଜ ପ୍ରତିଷ୍ଠା ଦିବସ। କିନ୍ତୁ ଆମେ ଆଉ ଗୋଟେ ଜିନିଷ ମଧ୍ୟ ଦେଖୁଛେ, ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଗୋଟେ ଡିଜାଇନ୍ ହୋଇଛି, ସେଥିରେ ବିଧାୟକଙ୍କର ଫଟୋ ଅଛି ଏବଂ ଲେଖା ହେଇଛି ଯେ ତାଙ୍କର ଜନ୍ମଦିନ ପାଳନ ତାରିଖ ମେନସନ୍ ହେଇଛି ଏବଂ ଲେଖା ହେଇଛି ଯେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ପରିସରରେ ବିଧାୟକଙ୍କର ଶଶିଭୂଷଣ ବେହେରାଙ୍କର ଜନ୍ମଦିନ ପାଳନ ହେବ, ସେ ଜାଗାରେ ସମସ୍ତେ ଏକତ୍ରିତ ହୁଅନ୍ତୁ। ଗୋଟେ ବ୍ୟାନର ମାନେ ପୋଷ୍ଟର ମଧ୍ୟ ଭାଇରାଲ ହେଉଛି। ତା ଛଡ଼ା ଆମେ ଦେଖୁଛେ ଯେ ସେଥିରେ ମଧ୍ୟ ଦେଖାଯାଉଛି ଯେ କଲେଜ ଭିତରକୁ ଯେତେବେଳେ ଯାଇଛନ୍ତି, ଯେହେତୁ କାଲି କହୁଛି ପ୍ରତିଷ୍ଠା ଦିବସ, ଅନେକ ଲୋକଙ୍କର ଅନେକ ଆଶା ଥିଲା, ବହୁତ ଲୋକ ମଧ୍ୟ ଯାଇଥିଲେ ଯେ କେନ୍ଦ୍ରାପଡ଼ାକୁ ଗୋଟେ ବିଶ୍ୱବିଦ୍ୟାଳୟ ଘୋଷଣା କରିବା ପାଇଁ ମଧ୍ୟ ଦୀର୍ଘ ଦିନ ଧରି ଦାବି ରହିଛି। ଯେହେତୁ ବିଧାୟକ ଯାଇଥିଲେ, ସେ ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଧାୟକଙ୍କୁ କଲେଜ କର୍ତ୍ତୃପକ୍ଷ ଖୁସି କରିବାକୁ ଚାହୁଁଥିଲେ ଯେ କୌଣସି ମାଧ୍ୟମରେ ଗୋଟେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଘୋଷଣା କରାଯାଉ। ତେବେ ଯେଉଁମାନେ ପ୍ରତିକ୍ରିୟା ରଖୁଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ନିଶ୍ଚିନ୍ତ। ଦେଖନ୍ତୁ, ଆପଣଙ୍କର ଗୋଟେ ଯେତେ ବିଧାୟକ ଯାଉଛନ୍ତି, କଲେଜ ଭିତରକୁ ଗଲେ, ତାଙ୍କ ଜନ୍ମଦିନ ପାଳନ କରାଗଲା ଏବଂ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆପଣମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି, କିନ୍ତୁ ଆମେ ବିଧାୟକ ଯାହା ସ୍ପଷ୍ଟ କରୁଛନ୍ତି ଯେ ତାଙ୍କ ଜନ୍ମଦିନ ନୁହେଁ, ଏଇଟା ହେଉଛି ତାଙ୍କର କଲେଜର ବର୍ଥଡେରେ କେକ୍ କଟା ହେଉଥିଲା। ଆପଣ ତାକୁ କ'ଣ କେମିତି ଗ୍ରହଣ କରୁଛନ୍ତି?
ନାଇଁ, that is a coincidence. ବିଧାୟକଙ୍କର ଜନ୍ମଦିନ ଯେଉଁଦିନ, କଲେଜର ଜନ୍ମଦିନ ସେଇଦିନ ବା ତାଙ୍କର ଫାଉଣ୍ଡେସନ୍ ଡେ। କିନ୍ତୁ ମୋର କଥା ହେଉଛି, ଯଦି ଫାଉଣ୍ଡେସନ୍ ଡେରେ ତାଙ୍କ ଜନ୍ମଦିନ ପାଳନ କରାଗଲା, ମୋଦି ତାଙ୍କ ଜନ୍ମଦିନ ପାଳନ କଲାବେଳେ ଆଫ୍ରିକାରୁ ଚିତାବାଘ ଆଣିକି ଛାଡ଼ିଲେ, ଆମେ ଜାଣିଲୁ ହଁ ତାଙ୍କର ଚିତାବାଘ ଆଣିକି ଯେଉଁଟା ଭେଟି ଦେଲେ। ସେମିତି ଆମେ ଚାହିଁଲୁ ଯେ ଆମ ବିଧାୟକ ଯଦି ଗଲେ କେନ୍ଦ୍ରାପଡ଼ା କଲେଜ ଭିତରକୁ, ତାହେଲେ କେନ୍ଦ୍ରାପଡ଼ା କଲେଜର ଯେଉଁ ଆବଶ୍ୟକତା ଅଛି ଅଧ୍ୟାପକ ପଦବୀ ପୂରଣ ହୋଇଥାନ୍ତା, କେନ୍ଦ୍ରାପଡ଼ାର ଭିତ୍ତିଭୂମି ବଦଳିଥାନ୍ତା, କେନ୍ଦ୍ରାପଡ଼ା କଲେଜରେ ଯେଉଁ ଆଣ୍ଠିଏ ପାଣି ବର୍ଷା ଦିନ ହେଉଛି ତାର ଭିତ୍ତିଭୂମି ବଦଳିବା ପାଇଁ କିଛି ବ୍ୟବସ୍ଥା କରିଥାନ୍ତେ। କେନ୍ଦ୍ରାପଡ଼ାର
ଟିକେ ଆଉ ଗୋଟେ ଜିନିଷ ପ୍ରଶ୍ନ କରିବାକୁ ଚାହେଁ, ଏକ କଲେଜ ପରିସର ଭିତରେ ବିଧାୟକ କେକ୍ କାଟିଲେ କ'ଣ କିଛି ଅସୁବିଧା ହେଇଯାଉଛି ଆପଣ ଭାବୁଛନ୍ତି?
ନାଇଁ, ମୁଁ ଆଜ୍ଞା ଗୋଟେ କଲେଜ ଗୋଟେ ଶୈକ୍ଷିକ ବାତାବରଣ ଯେତେବେଳେ ଆସ୍ତେ ଆସ୍ତେ ଅପସରି ଯାଉଛି, କେନ୍ଦ୍ରାପଡ଼ା କଲେଜରେ 56% ବର୍ତ୍ତମାନ ଅଧ୍ୟାପକ ପଦବୀ ଫାଙ୍କା, କିରାଣୀ ପଦବୀ ଫାଙ୍କା, କେନ୍ଦ୍ରାପଡ଼ା କଲେଜରେ ବର୍ତ୍ତମାନ ଲାଇବ୍ରେରିଆନ୍ ପଦବୀ ଫାଙ୍କା। ଏତେ ଫାଙ୍କା ଥିଲାବେଳେ ହଷ୍ଟେଲ ଭୁଷୁଡ଼ି ପଡ଼ୁଛି, ପିଲାମାନଙ୍କର ସେଫ୍ଟି ସିକ୍ୟୁରିଟି କିଛି ନାହିଁ, ପିଲାମାନଙ୍କର ପାଠ ପଢ଼ିବା ପାଇଁ ଯାହା ଯାହା ବିଧି ବ୍ୟବସ୍ଥା ଅଛି ତାକୁ କରୁନାହାନ୍ତି। ମୋର କହିବା କଥା, ସେ କାହିଁ ଦୁଇଟା ସବଜେକ୍ଟର MA ଖୋଲିଲେନି କାଲି, ଏ ତିନିଟା ସବଜେକ୍ଟର ଅନର୍ସ ଦେଲେନି କି ପାଞ୍ଚଟା କଲେଜର ୟୁନିଭର୍ସିଟି କରିବା ପାଇଁ କି ସରକାରଙ୍କୁ ଗୋଟେ କାଲି ପ୍ରସ୍ତାବ ଦେଇଥାନ୍ତେ? କାରଣ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଦାବି ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଆପଣଙ୍କ ପ୍ରତିକ୍ରିୟା ରହୁଥିଲା ଯେ କଲେଜର ବିଭିନ୍ନ ସମସ୍ୟା ରହିଛି, କେନ୍ଦ୍ରାପଡ଼ାକୁ ମଧ୍ୟ ମହାବିଦ୍ୟାଳୟ ଘୋଷଣା କରିବା ପାଇଁ ଦାବି ହେଉଛି, ବିଧାୟକ ଯାଉଛନ୍ତି, କେକ୍ କାଟୁଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, କିନ୍ତୁ ବିଧାୟକ ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କର କଲେଜ ପ୍ରତିଷ୍ଠା ଦିବସରେ କଲେଜ ଭିତରେ ଯଦି ବିଧାୟକଙ୍କ ଜନ୍ମଦିନରେ କେକ୍ କାଟିଲେ କିଛି ଆପଣ ସମସ୍ୟା ବୋଲି ଭାବୁଛନ୍ତି କି?
ନା, ଏହା ସମସ୍ୟା ନୁହେଁ, ଏହା ହେଉଛି ଏକ ସଂଯୋଗ। କିନ୍ତୁ କଲେଜ କର୍ତ୍ତୃପକ୍ଷ ଯଦି ଏଥିପାଇଁ ବ୍ୟାନର ମାରିଥିବେ, ପୋଷ୍ଟର ମାରିଥିବେ ଏବଂ ୟାକୁ ବର୍ଣ୍ଣାଢ୍ୟ ଆକାରରେ ପାଳନ କରିବାକୁ ଚାହିଁଥିବେ, ତାହେଲେ ସେମାନଙ୍କର ସେଇଟା ହେଉଛି ଅତି ଭକ୍ତି। ବିଧାୟକଙ୍କ ପ୍ରତି ଅତି ଭକ୍ତି ଥିବାରୁ ସେମାନେ ଏଇଭଳି ଗୋଟେ ଘଟଣାଟି ଘଟେଇଲେ, ଯେଉଁଟାକି ସମାଲୋଚନାର କାରଣ ହେଉଛି। କଲେଜର ବହୁ ସମସ୍ୟା ଅଛି, ଆଜି ନୁହେଁ, ବହୁତ ଦିନରୁ ଅଛି। ଆଉ ଇଏ ଯେତେବେଳେ ଆମର ଶଶୀ ଭାଇ ଆମର ନୂଆ ବିଧାୟକ ହେଲେ, ସେ ଘୋଷଣା କରୁଛନ୍ତି ବାରମ୍ବାର ଯେ କଲେଜର ଶୈକ୍ଷିକ ବାତାବରଣ, ଆନୁଷ୍ଠାନିକ ବାତାବରଣକୁ ଫେରାଇ ଆଣିବା ପାଇଁ ମୁଁ ଉଦ୍ୟମ କରୁଛି, କରିବି। କାଲି ମଧ୍ୟ ସେଇ କଥା କହିଛନ୍ତି। ବଡ଼ ବିଚିତ୍ର କଥା, କାଲି ଯେଉଁ ସେଠି ସ୍ୱର୍ଣ୍ଣକ୍ଷେତ୍ର ପାଳନ ହେଉଥିଲା, ଜଣେ ରାଜ୍ୟର ଜଣେ ବିଶିଷ୍ଟ ଶିକ୍ଷାବିତ୍ କହିଲେ ଯେ ଯେଉଁ ଯେଉଁ କଲେଜ ଗୁଡ଼ିକ ଓଡ଼ିଶାରେ କପି ପାଇଁ ଦିନେ ପ୍ରସିଦ୍ଧ ଥିଲା, ସେଗୁଡ଼ିକ ୟୁନିଭର୍ସିଟି ହେଇସାରିଲାଣି। ତା ସତ୍ତ୍ୱେ କେନ୍ଦ୍ରାପଡ଼ା ଯେ ଅନେକ କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ଯେଉଁ
କଲେଜ କର୍ତ୍ତୃପକ୍ଷ ଯାହା କହିବା କଥା ଯେ କଲେଜର ସବୁ ବାତାବରଣ ଅଛି, ସବୁ ଯାକ ଯେତିକି ଆବଶ୍ୟକତା ପୂରଣ ହେଇଯାଇଛି, ସେମିତି କିଛି ଆବଶ୍ୟକତା ବି ନାହିଁ। ଯେହେତୁ ବିଶ୍ୱବିଦ୍ୟାଳୟ ହେବ, ଇନଫ୍ରାଷ୍ଟ୍ରକ୍ଚର ନଥିଲେ ହେଇପାରିବନି। ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି। ତା ଭିତରେ ବିଧାୟକ ଯାଉଛନ୍ତି, ବାର୍ଷିକ ଉତ୍ସବ ପାଳନ ହେଉଛି, କଲେଜର ପ୍ରତିଷ୍ଠା ଦିବସ ପାଳନ ହେଉଛି।
ନାଇଁ, କଲେଜ ଯେଉଁଠି କାଲି ସଭା ହେଉଥିଲା, ତା ପଛରେ ଯେଉଁ ପେଣ୍ଡାଲ ହେଇଥିଲା, ତା ପଛରେ ଆଠଟା ଲାଟ୍ରିନ୍, ୟୁରିନାଲ। ଯାଉନାହାନ୍ତି, ଦେଖିବେ କେଉଁ ଭଳି ଅବସ୍ଥାରେ ଅଛି, ମାଟି କେତେ ଗଦା ହେଇଛି। ଯେଉଁଠି ମଞ୍ଚ ହେଇଥିଲା କାଲି, ଯେଉଁଠି ସଭା ହେଉଥିଲା, ତାରି ଠିକ୍ ପଛରେ 8ଟି ୟୁରିନାଲ ଅଛି, ଯେଉଁଠିକି ଆପଣ ଗୋଡ଼ ଦେଇପାରିବେ ନାହିଁ। ତା ପଛରେ ମାଟି ଗଦା ହେଇଛି, 5 ଟ୍ରକ୍ ଖଣ୍ଡେ ହେବ। ତେଣୁ କଲେଜ ପରିସରରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ପରିଷ୍କାର ପରିଚ୍ଛନ୍ନତା।
ଏ ଯେଉଁ ସମସ୍ୟା ପାଇଁ କ'ଣ ବିଧାୟକ ଦାୟୀ ବୋଲି ଆପଣ ଭାବୁଛନ୍ତି?
ନାଇଁ, ବିଧାୟକ ଦାୟୀ ବୋଲି ତ ଆମେ କହୁନୁ। ବିଧାୟକ କହୁଛନ୍ତି କଲେଜର ଉନ୍ନତି କରାଯାଉ, କିନ୍ତୁ ଯେଉଁମାନେ କଲେଜର ଉନ୍ନତି ପାଇଁ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଦୂରଦୃଷ୍ଟିର ଅଭାବ ହେଇପାରେ। ତେଣୁ ବିଧାୟକଙ୍କୁ ଆମେ ସିଧାସଳଖ ଦାୟୀ କରିବା କାହିଁକି?
ଗୋଟେ ପ୍ରଶ୍ନ, ବିଧାୟକ ଯେଉଁ କହୁଥିଲେ, ବର୍ତ୍ତମାନ ଗୋଟେ ପ୍ରତିକ୍ରିୟା ଦେଉଥିଲେ ଯେ କଲେଜର ଯେଉଁ ଡେଭଲପମେଣ୍ଟ ହେଉଛି ତା ଦେହରେ ସବୁ ବିରୋଧୀମାନେ ଗୋଟେ ଆକ୍ରୋଶମୂଳକ ଭାବେ ଏଭଳି ଘଟଣାକୁ ଘଟାଉଛନ୍ତି ବା ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ଅପପ୍ରଚାର କରୁଛନ୍ତି।
ପ୍ରଥମ କଥା ହେଲା, ଯଦି କଲେଜ ଯଦି ବିରୋଧୀମାନେ ଯଦି ସ୍ୱର ଉଠିଥାନ୍ତେ, ତ କଲେଜ ଗେଟ୍ ସମ୍ମୁଖରେ ତ ବିରୋଧୀମାନେ ଆସି ହୋହାଲ୍ଲା କରିଥାନ୍ତେ ବା କଳା ପତାକା ଦେଖେଇଥାନ୍ତେ, ବିଭିନ୍ନ ବିରୋଧ ପ୍ରଦର୍ଶନ କରିଥାନ୍ତେ। କିନ୍ତୁ ଏଠି ବିରୋଧ ନୁହଁ, ସାଧାରଣ ଛାତ୍ରମାନେ ଏବଂ ଯେଉଁ କଲେଜର ଯେଉଁମାନେ ଶୁଭେଚ୍ଛୁ ବା ଶୁଭେଚ୍ଛ ଯେଉଁମାନେ ଅଛନ୍ତି, ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ସୋସିଆଲ ମିଡ଼ିଆରେ ଆପଣ କାଲିଠୁ ଦେଖିବେ ଭାଇରାଲ ହେଉଛି ପୋଷ୍ଟ ଯେ କଲେଜରେ କ'ଣ ପାଇଁ ବିଧାୟକ ଜନ୍ମଦିନ ପାଳନ କଲେ ଏବଂ କଲେଜ ଫଣ୍ଡରୁ 5 ଲକ୍ଷ ଟଙ୍କା ବିଧାୟକଙ୍କ ଜନ୍ମଦିନ ପାଇଁ କାହିଁ ଖର୍ଚ୍ଚ କରାଗଲା।
ନିଶ୍ଚିତ ଭାବରେ ଗୋଟେ ଯେଉଁ ଆଲୋଚନା ଏ ଜିନିଷ ଗୁଡ଼ିକ ହେଉଛି, ଏଇ କଥାକୁ ଆପଣମାନେ କଥାଟାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି? ଯଦି ଏଭଳି ଘଟଣା ହେଇଥାଏ, ବିଧାୟକ ତ କହୁଛନ୍ତି ସ୍ପଷ୍ଟ ଯେ କଲେଜର ପ୍ରତିଷ୍ଠା ଦିବସରେ କେକ୍ କଟାଗଲା, ଯଦି ଏଭଳି ଘଟଣା ହେଇଥାଏ କ'ଣ କେମିତି ଗ୍ରହଣ କରୁଛନ୍ତି ଆପଣ?
ଆଜ୍ଞା, ମୁଁ ଗୋଟେ କଥା କହୁଛି, କୋଇନ୍ସିଡେନ୍ସରେ ଦୁଇ ଜଣଙ୍କ ଜନ୍ମଦିନ ଗୋଟେ ଦିନ ପଡ଼ିବାର ଅସୁବିଧା ନାହିଁ, କିନ୍ତୁ କେନ୍ଦ୍ରାପଡ଼ା ଜନ୍ମଦିନ ପାଳନ ପାଇଁ ବିଧାୟକଙ୍କର ବହୁତ ପ୍ରଶସ୍ତ ଜାଗା ଅଛି, ତାଙ୍କ ଅଫିସ ଘର ଅଛି, ତାଙ୍କର ପାର୍ଟି ଅଫିସ ଅଛି, କିନ୍ତୁ ସେ କେନ୍ଦ୍ରାପଡ଼ା କଲେଜ କ୍ୟାମ୍ପସଟାକୁ ବାଛି ଯଦି ସେଠି ଜନ୍ମଦିନ ପାଳନ କରିଥାନ୍ତେ, ତାହେଲେ ଆମେ ତାକୁ ସହଜରେ ଗ୍ରହଣ କରିପାରିବା ନାହିଁ। ମୁଁ କାହିଁକି କହୁଛି, ଯେ କେନ୍ଦ୍ରାପଡ଼ା କଲେଜର ବହୁତ ଆବଶ୍ୟକତା ଅଛି।
ନିହାତି ଭାବରେ ଯେମିତି ଆମେ ଶୁଣୁଥିଲେ ସନ୍ତୋଷ ଯେ କଲେଜ କ୍ୟାମ୍ପସରେ ଜନ୍ମଦିନ ପାଳନକୁ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ସେ ଆବଶ୍ୟକତା ବାବଦରେ ଯଦି ଆଲୋଚନା କରିଥାନ୍ତେ,
ଆପଣ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସନ୍ତୋଷ ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ ରହୁଥିଲେ। ବିଧାୟକଙ୍କ ଜନ୍ମଦିନ ବା ବର୍ଥଡେ ଯେତେବେଳେ କଲେଜ କ୍ୟାମ୍ପସରେ ପାଳନ ହେଉଛି, ତାକୁ ନେଇକି ଗୋଟେ ବିତର୍କ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି।